ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ମ୍ୟାଥର କିଛି ମ୍ୟାଜିକାଲ ଟ୍ରିକ୍ସ ବିଷୟରେ ଜାଣିବା। ତାହେଲେ ଡେରି ନ କରି ଚାଲ ଷ୍ଟାର୍ଟ କରିବା। ବହୁତ ଟାଇମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା? ଦେଖ, ସେ ଦେଇଛି ଚାରିଟା ବର୍ଗମୂଳ ଦେଇଛି, ଏଠି ଘାତ ଦେଇଛି 48। ତାହେଲେ କ'ଣ କରିବା ନା ଦେଖ, ପ୍ରତ୍ୟେକ ବର୍ଗମୂଳକୁ କାଟିବା ପାଇଁ ୟା ତଳେ ଦୁଇ ଭାଗ କରିବା। ଗୋଟେ ବର୍ଗମୂଳ କାଟିବା ପାଇଁ ଦୁଇ ଭାଗ କରିବା, କେତେ ହେବ ନା 24। ଆଉ ଗୋଟେ ବର୍ଗମୂଳ କାଟିବା ପାଇଁ ଆଉ ଦୁଇ ଡିଭାଇଡ କରିବା, କେତେ ହେବ ନା 12। ଆଉ ଗୋଟେ ବର୍ଗମୂଳ କାଟିବା ପାଇଁ ଆଉ ଟୁ ଡିଭାଇଡ କରିବା, କେତେ ହେବ ନା 6। ଆଉ ଗୋଟେ ବର୍ଗମୂଳ ଅଛି, ତାକୁ କାଟିବା ପାଇଁ ଆଉ ଦୁଇ ଭାଗ କରିବା, କେତେ ହେବ? 3। ଫାଇନାଲି ଆମର ଥ୍ରୀ ଆନ୍ସର ଆସିଲା, ଆଉ ବର୍ଗମୂଳ ନାହିଁ। ତାହେଲେ ଉତ୍ତର କେତେ ହେବ ନା 5 to the power 3 is equal to 125। ମୁଁ ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର କଲି। ନେକ୍ସଟ କ୍ୱେଶ୍ଚିନ୍ ତୁମେମାନେ ନିଜେ ଚେଷ୍ଟା କରିବ ଆଉ ତାର ଆନ୍ସର କମେଣ୍ଟ ସେକ୍ସନରେ ଦେବ। ଏଇଭଳି ମ୍ୟାଥର ମଜାଦାର ଟ୍ରିକ୍ସ ଜାଣିବା ପାଇଁ ଆଭେତି ଲର୍ଣ୍ଣିଂର ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର ଏବଂ କ୍ଲାସ୍ ୱାଇଜ୍ ଆନିମେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆଭେତି ଲର୍ଣ୍ଣିଂର ଆପ୍କୁ ଡାଉନଲୋଡ୍ କର। Thank you.